ଚୁଙ୍ଗୁଡ଼ି ଏକରେ କିଣିକିରି ଆଣିଥିଲେ, ଦ୍ୱିତୀୟ ତାଙ୍କର କଣ୍ଟା ସୂତା ସବୁ ଗଲା। ମାନେ ରୋଜଗାର হয় ୟା ଦେହରେ?
ଦିନେ ଦରକାର ପଡ଼ିଲେ 3-5 ହଜାର ହେବ, ଦରକାର ପଡ଼ିଲେ 2 ଦିନ ନଉ।
ତମେ 480ରେ ବିକୁଛ ଗଦିରେ, ଆଉ ଯେଉଁ ବାଳିଆ ଫାଳିଆ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟା ଟିକେ ପୁଣି ଫିସିଂ ଉପରେ ହେବ। ଆଜି ଆମ ଚିତ୍ରତୋଳା ନଈକୂଳରେ ଫିସିଂ ଚାଲିଛି। ଏଠି ଦେଖନ୍ତୁ, ଭାଇ ଆମର ବନିଶୀରେ କେମିତି ମାଛ ଧରୁଛନ୍ତି। ଆଉ ଟିକେ ପଚାରିବା ତାଙ୍କୁ ଟିକେ, ଭାଇମାନେ କେମିତି କ'ଣ ବନିଶୀରେ ମାଛ ଧରନ୍ତି। ତାଙ୍କ ବନିଶଟି ବି ଦେଖିବା, କ'ଣ କ'ଣ ଥୋପ ହେରିକା ଦେଇକିରି କେମିତି କ'ଣ ମାଛଟାକୁ ସେ ଧରୁଛନ୍ତି, ଆଉ କେତେ କେତେ ମାଛ ଧରନ୍ତି, କ'ଣ କେମିତି ମାଛ ସବୁ ପଡ଼େ ତାଙ୍କ ବନିଶୀରେ, ଆଉ ଡେଲି କେତେ ରୋଜଗାର ହୁଏ ତାଙ୍କର ମାନେ ଏଇ ମାଛରେ ପର ଡେ। କାହିଁକିନା ତାଙ୍କର କାମ ହିଁ ପ୍ରତିଦିନ ମାଛ ଧରିବା, ବନିଶୀରେ ଫିସିଂ କରିବା। ଚାଲନ୍ତୁ, ଆଜି ଭିଡ଼ିଓଟା ଦେଖିବେ ଲାଷ୍ଟ ଯାଏ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଚିତ୍ରତୋଳା ନଦୀ। ଏଠି ଫିସିଂ ଚାଲିଛି ବନିଶୀରେ। ଏଠି ଲୋକମାନେ, ବହୁତ ସାରା ଲୋକମାନେ ଗାଧୁଆ ପାଧୁଆ ସକାଳୁ କରନ୍ତି ଆଉ ମାଛ ବି ଧରନ୍ତି। ଦେଖନ୍ତୁ, ନଈ ସେପଟରେ କିଛି ଲୋକ କେମିତି ମାଛ ଧରୁଛନ୍ତି ସବୁ। ଏ ଜାଲ ମାନେ ଭସା ଜାଲରେ, ଏଇ ସିଧା ଗୋଟେ ଭାସା ଜାଲ ଲାଗିଛି, ତା ଆଗକୁ ବି ଜାଲ ଦିଆହେଇଛି। ଏଠି ଦେଖନ୍ତୁ, ଆଜି ବନିଶୀରେ ମାଛ ପଡ଼ୁଛି, ଦେଖିବା ଭାଇଙ୍କର। ଏଠି ଜଣେ ଭାଇ ଆମର ବନିଶ ପକାଉଛନ୍ତି। ଦେଖନ୍ତୁ ତାଙ୍କ ବନିଶ କେମିତିକା। ଭାଇ ଆମର ପୁରା ପୁରୁଣା ଏକ୍ସପିରିଏନ୍ସ ବନିଶୀରେ ମାଛ ଧରାଳି। ଦେଖନ୍ତୁ ଭାଇ, ତମ ନାଁଟା କ'ଣ?
ସୁରେଶ ସାମଲ।
ସୁରେଶ ସାମଲ।
ସାମଲ।
ମାଛ ଧରିବାରେ ପୁରା ମାଷ୍ଟର ସେ, ଓସ୍ତାଦ। ଖାଲି ଆମ ଏଇ ନଈ ନୁହଁ, ବହୁତ ଆଡ଼େ ଯାଆନ୍ତି ମାଛ ଧରିବାକୁ। ତମେ କେତେ ବର୍ଷ ହେଲା ମାଛ ଧରିଲଣି ବନିଶୀରେ?
ବନିଶୀରେ ଧରିଲେଣି ହାରାହାରି 10-15 ବର୍ଷ ଖଣ୍ଡ।
15 ବର୍ଷ। ମାନେ ମାଛ କ'ଣ ସବୁଦିନ ପଡ଼ନ୍ତି?
ହଁ, ମାଛ ସବୁଦିନ।
ସବୁଦିନ ହୁଅନ୍ତି?
ହଁ।
କାହିଁ ଚୁଙ୍ଗୁଡ଼ି କାହିଁ ଦେଖିଲ, କେମିତିଆ ଚୁଙ୍ଗୁଡ଼ି? ଓହୋ, ଏଇଟା ପୁରା ଚୋପା ଛଡ଼ା ହେଇକିରି ଦିଆହେଉଛି। ତ ସବୁଠାରୁ କେତେ ବଡ଼ ବଡ଼ ମାଛ ଧରିଛ ଫାଷ୍ଟ?
ଫାଷ୍ଟ 10 କିଲୋ।
10 କିଲୋ। କ'ଣ ସେଟା, ରୋହି? ଏଇ ଯେଉଁ କ'ଣ ବାଳିଆ ନା ଅଲଗା କ'ଣ? ହାଁ?
ବାଳିଆ।
ବାଳିଆ କେଉଁଠୁ? ଏଇ ଆମ ଏଇ ଚିତ୍ରତୋଳା?
ନା, ବାହାର ନଈ।
ବାହାର ନଈ। ଅଲଗା କେଉଁ କେଉଁ ନଈ ସବୁ ଯାଇଛ ମାଛ ଧରିବାକୁ?
ପଳାଶପୁର।
ହଁ।
ତେରଗାଁ।
ତେରଗାଁ ସବୁ, ମାନେ ସବୁଆଡ଼େ ପଳାଅ ମାଛ ଧରିବାକୁ?
ପଥୁରିଆ ପଙ୍କପାଳ।
ପଥୁରିଆ ପଙ୍କପାଳ, ଏତେ ବାଟ? ଚୁଙ୍ଗୁଡ଼ିଟା କେମିତି ଗୁନ୍ଥା ହେଉଛି, ଥୋପ ଥୋପ ଗୁନ୍ଥି ସାରିଲା ପରେ ଫୋପଡ଼ା ହେବ। ଏ ପୁରା ଚୁଙ୍ଗୁଡ଼ି ହେଇ ପୁରା ସେଟିଂ ହେଇଗଲା କେମିତି। ଏଠି ଦେଖ, ଏଠି କେମିତି ପଡ଼ୁଛି। ଏ ପଡ଼ିଗଲା ପୁରା ସାଇଜରେ। ଏବେକା ଏପଟରେ ଆଉ ମାନେ ଛଡ଼ ନାହିଁ, ଖାଲି ଯା ସୂତା ଖାଲି ଗୁରା ହେଇକିନା ବନିଶୀ ହେଇଛି। ଟୋଟାଲ ତାଙ୍କର ଦୁଇଟା ବନିଶୀ ଆଣିଛନ୍ତି। ଏ ଦେଖନ୍ତୁ, କ'ଣ ଆଜି ମାଛ ପଡ଼ୁଛି ବନିଶୀରେ ଦେଖିବା। ଭାଇଙ୍କର ଆଜି ଯଦି ଲକ୍ ଥବ, ନିହାତି ଗୋଟେ ଭଲ ମାଛ କିଛି ପଡ଼ିବ। ଚୁଙ୍ଗୁଡ଼ି ଇନଭେଷ୍ଟ କରିଛନ୍ତି ତା ଦେହରେ, ପୁଣି ଚୁଙ୍ଗୁଡ଼ି, ଅଲଗା କିଛି ନୁହଁ। ଚୁଙ୍ଗୁଡ଼ି କ'ଣ କିଣିକିରି ଆଣିଥିଲ ନା ଧରିଥିଲ? କିଣା। ଯାହା ହେଲେ ଚୁଙ୍ଗୁଡ଼ି ପଇସାଟା ଉଠିବ ନା ନାହିଁ ଆଜି? ଏ ଦେଖ, ଆଉ ଗୋଟେ ବନିଶ ଟଣା ହେଇଗଲା। ଜିଆ ଦେଖ, ଆ ଦେହରେ ଥୋପ ହେଉଛି, ଜିଆ ଥୋପ। ଦେଖ, ଟୋଟାଲ ଖାଇ ଦେଇଛି, ଖାଇ ଦେଇଛି। ନାଇଁ, କ'ଣ ଟାଣୁନି? ନେଇଗଲା। ପାଞ୍ଚଟା ମାରି ପାଇଲନି ଆଉ।
ତାର ଏଇଠୁ ଜାଗା ଛାଡ଼ି ଯାଉନି ଆଉ।
ଏବେ ବା ଏଇଠୁ ଗଲା ବୋଧେ ପକେଇ ପକେଇ।
ହଁ, ଏ ଘଣ୍ଟାଏ ଖଣ୍ଡ ଗଲା, ସେଇ ଯୋଉ ହଳଦିଆଟା ହେଇଯାଉନି।
ହଁ।
ସେଇଠୁ ଗଲା ଉଠିକି।
ଓହୋ, ଖାଉଛି ଖାଉଛି ଖାଉଛି। ଦେଖ କେମିତି ତେରେଣ୍ଡାକୁ ଗପ ଗପ କରୁଛି।
ଠିକ୍ ନଥିଲେ ସେତେବେଳେ ନା ଏକାଥରେ ହେଇଯାଇଥାନ୍ତା।
ହୁଁ। ହଁ।
ଟାଣିନେଇଗଲା, ପଳେଇଲା।
ଦେଖନ୍ତୁ, ସେପଟରେ ମାଛ ବି ଫିସିଂ ଚାଲିଛି। ଏଠି ଦେଖ ଜିଆ। ଏ ବନିଶ ତାଙ୍କର ଦୁଇଟା ବନିଶ, ଗୋଟେରେ ଜିଆ, ଗୋଟେରେ ଚୁଙ୍ଗୁଡ଼ି। ଦେଖାଯାଉ କ'ଣ କେଉଁଥିରେ ପଡ଼ୁଛି। ଜିଆ ଛୋଟ ଛୋଟ ଜିଇଛନ୍ତି ପୁରା। ଏ ଦେଖ, ବନିଶଟା କେଉଁ ସିଷ୍ଟମରେ ପଡ଼ିଗଲା, ପୁରା ରେଡ଼ି। ଆଥିରୁ ବଡ଼ କେଉଁ ବନିଶଟା ନା ସବୁ ସମାନ?
ସବୁ ସମାନ।
କଣ୍ଟା ବି ସବୁ ସମାନ ନାଇଁ?
କଣ୍ଟା ବଡ଼ ଛୋଟ ଅଛି।
ବଡ଼ ଛୋଟ। ଜିଆ ବାଲା ବଡ଼?
ନାଇଁ।
ଚୁଙ୍ଗୁଡ଼ି ବାଲାଟା। ସେ ଯେଉଁ ଜାଲ କିନ୍ତୁ ଘେରେଇଛି ଯେଉଁ ସେଠି ମାଛ କିନ୍ତୁ ସେ ପୁରା ଧରିବ, ଯାହା ବି ହେଲେ ଧରିବନି? ହାଁ, ନିହାତି ଧରିବ। ଏଇ ଚୁନା ଫୁନା ଉପରେ ଧରିବ ବୋଧେ ଆଉ।
ଖାସୁଲି।
ହଁ, ସେ ତ ବଢ଼ିଆ ମାଛ।
ସେରେଣା।
ସେରେଣା।
ଏଇସବୁ।
ମଇଁଷି ସବୁ ବନ୍ଧା ହେଇଛନ୍ତି ସେପଟେ, ଆଉ କିଛି ସମୟ ପରେ ପାଣିରେ ପଡ଼ିଯିବେ ଏଇସା। ଏ ଗୋଟେ ଲାଗେ ଭଲ କରି। କିଛି ଆଉ ଫିସିଂ ହେଇନି ନାଇଁ?
ଅଧଘଣ୍ଟା ହେଲା ଆଇଲି।
ଖାଲି ଜରି ହବ ହବ। ତମର ଆଧରେ ଡେଲି କେତେ ଗୁଡ଼ା হয়, କେତେ ପଇସା ରୋଜଗାର হয় ଆ ଦେହରେ?
ଦିନେ ଦରକାର ପଡ଼ିଲେ 3-5 ହଜାର ହବ, ଦରକାର ପଡ଼ିଲେ 2 ଦିନ ନଉଠିବ କି 3 ଦିନ ନଉଠିବ।
ନଉଠିବ ସେମିତି ନାଇଁ? ହଁ, ନହେଲେ
ସେଇଟା ମେଣ୍ଟେନାନ୍ସ ହେଇଯାଏ ସେଇ ମାନେ ହିସାବରେ।
ସେଇ ହିସାବରେ ଆଉ। କିନ୍ତୁ ଡେଲି କିନ୍ତୁ 500 ରୋଜଗାର ଆ ଦେହରେ ନା କ'ଣ? ହାଁ, ଡେଲି କେତେ ହଜାର ଭଳିଆ হয় ଧର ଆଭରେଜ ନା କେତେ?
ନା, ଆଭରେଜ 400 500।
500 ଭଳିଆ ନାଇଁ? ହଁ।
ଧରିଦେଲି 3-4 ହଜାର ଧରିଦେଲି।
ହୁଁ ହୁଁ
2-4 ଦିନ ନଉଟିବାକୁ ପଡ଼େ, ସେଇଥିରେ ଆଭରେଜ ହେଇଯାଉନି? 400 500 ପଡ଼ୁଛି ଆଉ।
ଏବେ ରେଟ୍ ସବୁ କ'ଣ ଅଛି ଆମର ଏଇ ଯେଉଁ ପୋଟେଇ ଯେଉଁ ଧରୁଛନ୍ତି?
ପୋଟେଇ 480 ଟଙ୍କା।
ତମେ 480ରେ ବିକୁଛ ଗଦିରେ? ଆଉ ଯେଉଁ ବାଳିଆ ଫାଳିଆ?
ବାଳିଆ ଫାଳିଆରେ ଅଛି 200 250 ଟଙ୍କା।
250 ଟଙ୍କା ଲେଖା। ଶେଉଳ?
ଶେଉଳ ସେଇ 250 ଟଙ୍କା।
ମାନେ ଗଦିବାଲା ନେଇଯାଉଛନ୍ତି? ହଁ, ଯାହା ତମର ଏ ବାବଦରେ ଗୋଟେ ହେଇଯାଉଛି ରୋଜଗାର ଆଉ କ'ଣ। ଟଣା ଚାଲିଛି, କ'ଣ ପଡ଼ିଛି କି ନାହିଁ, କିଛି ଲାଗିଲାନି? ଦେଖନ୍ତୁ, କିଛି ବି ଲାଗିନି। ଜିଆ ଥୋପଟା ଆଉ ଥରେ ପଇଲା ପୁଣି, କାହିଁକିନା ଏଇଟା ଭାଗ୍ୟର କଥା, କହିହେବନି। ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ କେତେବେଳେ ମାଛ ଖାଇବ। ଦେଖନ୍ତୁ, ଆଉ ଗୋଟେ ବନିଶୀ ବି ଚାଲିଛି। ଲାଗିଲା କି ସେ ଇଏଟା? ଦେଖନ୍ତୁ, ଏଇଟା ଯେଉଁ ଜିଆ ଗୁନ୍ଥା ହେଇଥିଲା ଲାଗିଗଲା, ଫସିଗଲା। କ'ଣ କରିବ, ଗଲା ଆଉ। ଛିଣ୍ଡିବ ତାକୁ ଟିକେ ଇଏ କରୁନା। ଦେଖ, ଲାଗିଗଲା ସ୍ୱତନ୍ତ୍ର। ମାନେ ଲସ୍ ଆଜି ଆଇଟମ୍ ପୁରା କହିବାକୁ ଗଲେ ଭାଇଙ୍କର। ପୁରା କଣ୍ଟାଟା ଲାଗିଗଲା ଚୁଙ୍ଗୁଡ଼ି ସହ। ଚୁଙ୍ଗୁଡ଼ି ଏକରେ କିଣିକିରି ଆଣିଥିଲେ, ଦ୍ୱିତୀୟ ତାଙ୍କର କଣ୍ଟା ସୂତା ସବୁ ଗଲା, ମାନେ ଛିଣ୍ଡିଲା। ଦେଖନ୍ତୁ, ଟିକେ ଜାମ୍ ଦେଇକିରି ଛାଡ଼ି ଦଉନା, ଯଦି ପଳେଇ ହେବନି। ଦେଖ କ'ଣ ହେଲା, ଦେଖାଯାଉ। ଛିଣ୍ଡିଲା କି ରହିଲା ଏବେ ଜଣା ପଡ଼ିବ। ଯଦି ଛିଣ୍ଡିଗଲା କ'ଣ ତମେ କରୁଛ ପୁଣି? ସିଧା ହେଇଗଲା ନାଇଁ? ହଁ, କଣ୍ଟାଟା ସିଧା ହେଇଗଲା। ପୁଣି କ'ଣ କରିବ? ଏଟା ସାନି ଲଗେଇବ?
ନା, ସେଇଥିରେ ହବନି।
ଏଇଥିରେ ହବ? ତାହେଲେ ଠିକ୍ ଅଛି। ଆଉ ଖାଲି ଚୁଙ୍ଗୁଡ଼ିଟା ଖାଇଦେଲା ଆଉ ନୁହଁ। ହଉ, ଯାହା ହଉ। ଲସ୍ ଆଇଟମ୍ ଆଉ। କିନ୍ତୁ ବନିଶୀ ଗୋଟା ତିଆରି କରୁଛ, କେତେ ପଇସା ଖର୍ଚ୍ଚ ହେଉଛି ଗୋଟା ବନିଶୀରେ?
ବନିଶୀରେ ସାମାନ୍ୟ କଣି ବନିଶୀ ଖର୍ଚ୍ଚ ହେଉଛି 500 600 700 ଟଙ୍କା।
ଗୋଟା ବନିଶୀରେ 700 ଟଙ୍କା ଖର୍ଚ୍ଚ? ମାନେ ସୂତା ଇଏ ବି?
ଖାଲି 400 ଟଙ୍କା।
ଏଇ ଯେଉଁ ଛଡ଼ଟା?
ଆଉ ଖନ୍ତିଆ ଯେଉଁ ବନିଶୀ, ସେ ବନିଶୀ ଦାମ 400 500 ଟଙ୍କା।
ହଁ, ତାର ତ ଛଡ଼ ଅଛି ସେ ବନିଶୀରେ।
ଛଡ଼ ସେ କିଣା ହେଇଛି।
ହଁ।
କିଣା ବନିଶୀ ସେ।
ଆଉ ଏଇ ଯେଉଁ ପ୍ଲେନ୍ ବନିଶୀ ଗୁଡ଼ାକ ତମେ ଯେଉଁଗୁଡ଼ା କରୁଛ, ଏଇ ଯେଉଁ ଡବା? ଆଁ?
ଏଇ ଡବା?
ହଁ।
ଏଗୁଡ଼ାକରେ ଟଙ୍କା 50 100 ଟଙ୍କା।
100 ଟଙ୍କା। ଇଏ କମ୍ ଖର୍ଚ୍ଚ ଆଉ।
ଡବା କ'ଣ ଆଉ ତମେ କିଣିବାକୁ ଡବା?
ନା, ଡବା ଯେଉଁଠି ଅଛି ଖାଲି ଯାହା ସୂତା ଫୁତା କଣ୍ଟା ତେରେଣ୍ଡା ଇଏ ଖାଲି କେତେ ପଇସା ଯାଇବ 100 ଟଙ୍କା ଭିତରେ?
ତେରେଣ୍ଡା ତ ନାହିଁ, ସୋଲ କଟା ହେଇକି ଦିଆହେଉଛି।
ଦିଆହେଉଛି।
ତେରେଣ୍ଡା ତ କିଣା ନାହିଁ।
ହୁଁ, ଇଏ କମ୍ ପଇସାରେ ହେଇଯାଉଥିବ। ସୂତା କଣ୍ଟା ଛଡ଼ଟା ଲଗେଇଲେ ଅଧିକ ପଇସା ଆଉ। ଏବେ ତ ପ୍ରାୟ ସବୁ ମାନେ ଏମିତିଆ ଡବା ବାଲା କରିଦେଇଛନ୍ତି।
ସବୁ ସବୁ।
ହଁ, ଖାଉଛି ଖାଉଛି ସେଇଟା। ଖାଉନି ମାଛ, ଖାଉନାହାନ୍ତି କାହିଁକି?
ଥଣ୍ଡା ପଡ଼ିଗଲା।
ଓହୋ।
କ'ଣ ହବ?
ହୁଁ।
ଦେଖିବା ଟିକେ ପଳେଇବା।
ହଁ, ଅଲଗା କେଉଁଠି ପଳାଅ। ଏଠି ଭାଇଙ୍କର ମାଛଟା ପଡ଼ିଲାନି, ଆଉ କ'ଣ କରାଯିବ? କଣ୍ଟା ବି ଛିଣ୍ଡିଲା, ସବୁ ଛିଣ୍ଡିଲା, ଲସ୍ ଆଇଟମ୍, ଆଉ କ'ଣ କରାଯିବ? ଏବେ ପଳେଇବ ଆଉ ଅଲଗା କେଉଁଠି।